ରାଇରଙ୍ଗପୁର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ସନ୍ନିକଟ ଦୁବୁଲାବେଡ଼ା ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଧୁମଧାମରେ ପାଳନ କରାଯାଇଛି। ଆକର୍ଷଣୀୟ ତୋରଣ ଓ ମନଲୋଭା ମାଙ୍କ ମୃଣ୍ମୟ ମୂର୍ତ୍ତି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷିତ କରୁଛି। ବୁଧବାର ଦିନ କଳସ ଓ ଅଧିବାସ କାର୍ଯ୍ୟକ୍ରମ ହୋଇଥିଲା। ଗୁରୁବାର ଦିନ ପୂଜା ଆରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରେ ଏହା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମାଆଙ୍କଠାରେ ଭୋଗରାଗ କରି ଆଶୀର୍ବାଦ ନେଇ ଘରକୁ ଫେରିଥିଲେ। 2 ବର୍ଷ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ମାଆଙ୍କ ପାଖରେ ନିଜର ମନସ୍କାମନା ପାଇଁ ପ୍ରାର୍ଥନା ସହ ପରିବାରର ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ପରେ ଜନକଲ୍ୟାଣ ଯୁବକ ସଂଘ ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଶୁକ୍ରବାର ଦିନ ସକାଳେ ପୂର୍ଣ୍ଣାହୁତି ହୋଇଥିବା ବେଳେ ସନ୍ଧ୍ୟାରେ ଭସାଣି କାର୍ଯ୍ୟକ୍ରମ ରହୁଛି। ଗୁରୁବାର ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଯଯାତି ମହାନ୍ତ, ସମ୍ପାଦକ ମାଧବ ମହାନ୍ତ, ଉପସଭାପତି ପ୍ରଭାସ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ଦୀପକ ମହାନ୍ତ, ଗଙ୍ଗାଧର ମହାନ୍ତ, ଟିକାୟତ ମହାନ୍ତ, ରୋହିତ ମହାନ୍ତ, ଦେବାଶିଷ ମହାନ୍ତ, ଉପଦେଷ୍ଟା ହରମୋହନ ମହାନ୍ତ, ବାବୁରାମ ମହାନ୍ତ, ଛତିଶ ମହାନ୍ତ, ସହଯୋଗୀ ଚଗ, ବିପୁଳ ରଞ୍ଜନ, ମୁନା, ସମୀର, ବାପୁନ, ଦିଲ୍ଲୀପ ବାଡ଼ି, ଛୋଟୁ, ନିହାର, ନିଶାନ୍ତ, ତିମିର, ଶଙ୍କର, ଛୋଟୁ ପ୍ରମୁଖ ପରିଚାଳନାରେ ସହଯୋଗ କରିଛନ୍ତି। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ମୋ ନାମ ବାବୁରାମ ମହାନ୍ତ, ମୁଁ ଏ ଗାଁର ବାସିନ୍ଦା। ଆମ ଏଇ ଦୁବଲାବେଡ଼ା ଗାଁରେ ଜନକଲ୍ୟାଣ ଯୁବକ ସଂଘ ଦୀର୍ଘ ଦିନର ଗଠିତ ହେଇ ଆସିଛି, କିନ୍ତୁ ଆଜିକୁ 29 ବର୍ଷ।
ମୁଁ ଯଯାତି କେଶର ମହାନ୍ତ, ଜନକଲ୍ୟାଣ ଯୁବକ ସଂଘ ଦୁବୁଲାବେଡ଼ାର ସଭାପତି। ଆମେ ଚଳିତ ବର୍ଷ 2022 ମସିହା ଆମର 29ତମ ମାଣବସା ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରି ଆସୁଛୁ ବିଗତ ବର୍ଷ ପରି। ଆଉ ଏ ବର୍ଷ ଆମର ରାତ୍ର ମନୋରଞ୍ଜନ ପାଇଁ ବାରିପଦାରୁ ଆମର କଲଚରାଲ ପ୍ରୋଗ୍ରାମ ଝୁମର ମେଲୋଡ଼ି, ସୁଲୋଚନା ଦେବୀ ଝୁମର।
ପରିଚୟ ଦେବି। ମୁଁ ଏଲିନା ପାଣିଗ୍ରାହୀ, ଏଇଠି ଯେଉଁ ଲୋକାଲ ମହିଳା ମହାବିଦ୍ୟାଳୟରେ କାର୍ଯ୍ୟରତ। ଆଜି ଗୋଟେ ଖୁସିର ବିଷୟ ଯେ ଆମେ ସମସ୍ତେ ଜାଣିଛୁ ଓଡ଼ିଶାର କଣ ଅନୁକୋଣରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ମୁଁ ମୋର ନିଜ ଅଭିଜ୍ଞତାରୁ ଜାଣିଲି, ରାଇରଙ୍ଗପୁରରେ ପ୍ରଥମ ଥରେ ଆମେ ଯେଉଁ ଘରେ ଘରେ ଯେଉଁ ମାଣବସା ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ, ଏମାନେ ପ୍ରଥମ ଥର ଆକର୍ଷଣୀୟ ବିଷୟ ସାର୍ବଜନୀନ ଭାବରେ ମେଢ଼ କରି ମାଆଙ୍କୁ ପୂଜା କରୁଛନ୍ତି। ସକାଳ ପାଖରୁ ଘଟ ଆସିଲା, ଯେମିତି ଲକ୍ଷ୍ମୀ ପୁରାଣ ପଢ଼ାଯାଏ ସେମିତି ପଢ଼ା ହେଲା, ଭକ୍ତମାନେ ଆସିଲେ, ମା ମାନେ ପୂଜା ଆରାଧନା କଲେ। ଏଇଠି ଦିନ ସାରା ପ୍ରସାଦ ବିତରଣ ଚାଲିଛି। ବର୍ତ୍ତମାନ ଆହୁରି ଗୋଟେ ମାନେ ମୁଖ୍ୟ ଆକର୍ଷଣ ରଖିଛନ୍ତି, ତାଙ୍କର ଯେଉଁ ପାରମ୍ପରିକ ନାଚ ଅଛି ଝୁମର ନାଚ, ରାତିରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ଆଜି ଭିଡ଼, ଏ ପରିବେଶ ପୁରା ମନମୁଗ୍ଧକାରୀ ପ୍ରଫୁଲ୍ଲିତ ହେଇଯାଇଛି। ମୁଁ ନିଜେ ମଧ୍ୟ ଗୋଟେ ବହୁତ ଖୁସି ଅନୁଭବ କରୁଛି କି ଯାହା ହଉ, ମାଣବସା ଗୁରୁବାର ଘରେ ଘରେ ହେବା ପରିବର୍ତ୍ତେ ଏଇଠି ସାର୍ବଜନୀନ ହେଉଛି। ଏଇଟା ପ୍ରାୟତଃ କେଉଁ ଜାଗାରେ ଦେଖାଯାଏ ନାହିଁ। ସବୁ ଜାଗାରେ ଗଜଲକ୍ଷ୍ମୀ, ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ।